ଘାଣ୍ଟି ଦେଲା ରେ ହେ ବାପା, ଭାରି କଷ୍ଟ ମା ମାନେ। ସଲା ମଣିଷ ଯୁଆଡ଼େ ଗଲା ସେଇ ଗୋଟିଏ ନାମ, ନିତ୍ୟାନନ୍ଦ, ନିତ୍ୟାନନ୍ଦ। ଆରେ ଆରେ, ରାଜଗୁମାସ୍ତା ପୋଷ୍ଟ କଣ ଛୋଟିଆ ମୋଟିଆ ପୋଷ୍ଟ ହେଇଛି? ନାଇଁ ଆଜ୍ଞା, ଛୋଟିଆ ମୋଟିଆ ପୋଷ୍ଟ ନୁହଁ। ଆମ ଭାରତର ମୋହନ ମାଝୀ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ତାଠାରୁ ବି ଆଜ୍ଞା ମୋର ଅଧିକ ବଡ଼ ପୋଷ୍ଟ ଆଜ୍ଞା। ଶଲା ହୋଏ ରେ ଦାଦା, ଶଲା ମଣିଷ କଣ ଶାନ୍ତିରେ ରହିପାରିବ?
ଠକୁଛୁ।
ଜମାରୁ ରହିପାରିବେନି ଆଜ୍ଞା।
ସତା କେଁ?
ହୋଏ ରେ ଦାଦା, ସତ ନା, ରାଜଗୁମାସ୍ତା କାମ କରିକରି ଶଲା ମୋ ମୁଣ୍ଡଟା ବି ଚନ୍ଦା ହେଇଗଲା। ହଁ, ଆରେ କଣ ଅଛି ଆଜ୍ଞା, ଜଣେକୁ ଗୋଟେ ଝିଅକୁ ଗୋଟେ ବାହା ହେଇଥିଲି, ମଦୁଆ ସଦୁଆ ଲୋକ ତୁ, ମାରିଦେଲି ପାଉଚ ଗୋଟେ ଆଧେ, ମୋ ମେହେଜିଟା ଦେଖିଦେଲା ଆଜ୍ଞା, ଆରେ ମୋକେ ମଦ ପିଉଛ ବୋଲିକରି ପଲେଇ ଗଲା।
ସତା କେଁ?
ହେ ରେ ଦଦା, ସେ ଅଲଗା କାଜେ ମୁନୁଷ କରିଗଲା ରେ ଦଦା। ଯେନ୍ତା ଅବସ୍ଥାରେ ଗୋଲ ଗୋଲା, ହେତିର କାଜେ ମଦ ନେଇ ପିଇବ ବସନ ଲୋକ, ସତ ନା?
ବାଇଗଣ।
ହୋ ସତ ନା ରେ ବୁଆ, ଏ ମଦ ଫଟେ ପିଇଦେଲି ଯେ ଆଜ୍ଞା ମୋର କନିଆ ପଲେଇ ଗଲା।
ଠକୁଛୁ।
ନେଇ ଠକବାର, ଯଦି ଠକୁଛି ହେଲେ ମୋର ଏକ ଦୁଇଟା ଫୁଟି ଯିବାରେ ଦଦା।
ସତା କେଁ?
ହେ ରେ ଦଦା, ହେ ମଦ ପିଇଦେଲି ଯେ ପଲେଇ ଗଲା ମୋର କନିଆ, ଅବସ୍ଥା ଦେଖିନୁ ମୋ ଢିଲା ହେଇଗଲା। ହେଥିର୍ ଲାଗି ଦର୍ଶକ ବନ୍ଧୁ ମନକେ ପଦେକ ଶୁଣାବି ବୋଲଛେ ମୁଇଁ, ଯେନ୍ଟା କି ଆମର ଦୁର୍ଗେଶ ରାଉତଙ୍କର ରଚନାଙ୍କର ଗୀତ ଟିକେ ଦର୍ଶକ ବନ୍ଧୁ ମନକେ ଶୁଣେଇ ଦେବି। ହଁ, ହେଲେ ସ୍କେଲ ଦିଅ ଦାଦା। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ମଦ ପିଇ କରି ଘରକେ ଆଇଲି, ମେହେଜି ପଲେଇ ଗଲା, ମେହେଜି ପଲେଇ ଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ଦିନେ ନାଇଁ କଥା ହେଲେ ମନ ନାଇଁ ବୁଝୁଥିଲା, ଲାଡ଼ ଗେଲ ନାଇଁ କଲେ ଭୋକ ଉଡ଼ି ଯାଉଥିଲା। ତାର ହାତେ ରାନ୍ଧୁଥିଲା, ମନ ଜାନି ଖୋଉଥିଲା, ସୁନା ଧନ ବୋଲି ମତେ ଲାଡ଼ ଗେଲ କରୁଥିଲା। କାହା ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହା ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ଦୁର୍ଗେ ବୁଝି ନେଇ ପାରିଲା। କାଣା ହେଇଗଲା ମାଏଜିକେ, କାଣା ହେଇଗଲା, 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 କାଣା ହେଇଗଲା ମାଏଜିକେ, କାଣା ହେଇଗଲା? ହେ ଛାଡ଼ ହୋ ଆଜ୍ଞା, ଯଦି ତମର ସାନମୁଡ଼ା ନା ମିଲବା ବେଲେ ମୋକେ ଛୋଟି କାଣିଟା ଗୋଟେ ଆଡଜଷ୍ଟ କରିଦେଇ ପାରବ କେ ଆଜ୍ଞା? ମୋର ଗୋଲଗୋଲାକେ ଦେଖ, ଯଦି କରିଦେଇ ପାରବ ବେଲେ ଆଜ୍ଞା ତମକେ ଧର୍ମ ଲାଗବା। କର୍ମ କର୍ମ ନାନା ଗତି, କର୍ମକେ ବ୍ରହ୍ମା ନ ପାରନ୍ତି ବୋଲସନ୍, ସେ ପରା କଥା ଆଜ୍ଞା। ହେ ସତ ନା ଆଜ୍ଞା? ଯଦି ତମର ଗାଁନେ ଗୋଟେ ମିଲି ମୁଲା ଯିବା ବେଲେ ମୋର ଲାଗି ଜୋଟ ଘାଟ କରିଦେବ। ହୋ ହେତ୍କି ନା ଗୋ, ଧନ୍ୟବାଦ ନା ମା ମନେ। ହଁ, ଛାଡ଼ ହୋ, ଯଦି ଆର୍ ମୁଇଁ ଆଡଜଷ୍ଟ କର୍ମି ଗୋ ହୋ, ରାତି ଡଗରେ ଯିବି କିନି କିନି ବାଟେ ପଲେଇ ଗଲା ବୋଲି କର ମୋର କନିଆକେ। ଆରେ ହେ, ଅସଲି କଥାଟା ଟିକେ ମନେ ପଡ଼ିଗଲା ଆଜ୍ଞା। କେତେ ଦିନ, କେତେ ଦିନ ଆଉ ଚମ୍ପକଗଡ଼ ରାଜ୍ୟରେ ରାଜ୍ୟ ଗୁମାସ୍ତା କାମ କରି କରି ଚାକର ଖଟୁଥିଲୁ। ଆରେ ସୁପର ରେଡି ଆସିଗଲା ଆଜ୍ଞା। ମୋ ଭାଇ ଅଛନ୍ତି, ମୋ ଭାଇଙ୍କୁ ମୁଁ ସାକ୍ଷାତ କରିବାକୁ ପଡ଼ିବ। ଆଉ ହେଲେ ମୋ ଭାଇକୁ କିଛି କ୍ଷଣ ମୁଁ ଏଠି ଅପେକ୍ଷା କରେ, ମୋ ଭାଇଟା ଆସୁଥିବ ନିଶ୍ଚୟ, ମୋତେ ଖୋଜୁଥିବ, ମୋ ଭାଇ କୁଆଡ଼େ ଗଲା ନିତ୍ୟାନନ୍ଦ ନିତ୍ୟାନନ୍ଦ ବୋଲିକି। ହେଲେ ମୋ ଭାଇଟା ଆସୁଥିବ, ମୁଁ କିଛି କ୍ଷଣ ଏଠି ଅପେକ୍ଷା କରେ, ଆଉ ଆସିଯିବେ। ଆଉ ସଞ୍ଜୁ ଦାଦା, ଟ୍ରାକ୍ ଦିଅ।
ବଡ଼ ଭାଇ ନମସ୍କାର, ବଡ଼ ଭାଇ ନମସ୍କାର।
ଭଗବାନ ତୁମର ମଙ୍ଗଳ କରନ୍ତୁ ଭାଇ, ଉଠ। ଆରେ ତୁ କଣ ଖାଉଛୁ ରେ ଭାଇ? ଚିକେନ ମଟନ କଣ ଖାଉଛୁ? ଏମିତି ତୋର ବଡି ସଡି ରେ ବାପା। ମୁଁ ଏତେ ଖାଉଛି ପିଉଛି, ଜଙ୍ଗଲର ଧରା କାଠ ଭଳିଆ ଶୁଖି ଯାଉଛି।
ବଡ଼ ଭାଇ।
ହଁ ଭାଇ, ହଁ।
ତୁ ମୋ ଶରୀର କଥା ପରେ ଚିନ୍ତା କରିବୁ।
ହଁ ଭାଇ, ହଁ।
ଆଉ କେତେ ଦିନ ଏହି ଚମ୍ପକଗଡ଼ରେ ଚାକର ହୋଇ ସାଜି ରହିବୁ?
କେତେ ଦିନ ଆଉ ଚାକର ହୋଇ ଖଟିବା? ସେଇ କଥା କଣ କରିବାକୁ ପଡ଼ିବ, ସେଇ ବ୍ୟବସ୍ଥାଟା କହିଦେ ଭାଇ ତୁ।
କେମିତି ଏଇ ଚମ୍ପକଗଡ଼ ଆମ ହାତ ମୁଠାକୁ ଆସିବ?
ହେଲେ କଣ କରିବାକୁ ପଡ଼ିବ ଭାଇ?
ସେଥିପାଇଁ ତ କହୁଛି ମୁଁ ତୁମକୁ, ଆମକୁ କଣ କରିବାକୁ ହେବ।
ହଁ, କଣ କରିବାକୁ ହେବ ଭାଇ? ଆରେ ଆରେ, ମୋତେ ମୁଣ୍ଡକୁ ଟିକେ ଧ୍ୟାନ ଦେଇକି ଚିନ୍ତା କରିବାକୁ ପଡ଼ିବ। କଣ କରିବା, କଣ କରିବା ଭାଇ? ହଁ, ଆସିଗଲା, ସୁପର ରେଡି ଆସିଗଲା ଆଜ୍ଞା। ଆରେ ଭାଇ, ଆମେ ସେଇ ମହାମନ୍ତ୍ରୀ ଗୁଣନିଧିଙ୍କ ସହିତ ସାକ୍ଷାତ କଲେ ଆମକୁ ସାକ୍ଷାତ କରିବାକୁ ପଡ଼ିବ ରେ ଭାଇ।
ଠିକ ଅଛି, ଠିକ ଅଛି ଭାଇ।
ହଁ ଭାଇ, ହଁ।
ହେଲେ ସେ ମନ୍ତ୍ରୀ ମହାଶୟକୁ ଶୀଘ୍ର ଡକାଅ।
ହଁ ଭାଇ, କିଛି କ୍ଷଣ ଅପେକ୍ଷା କରିନିଅନ୍ତୁ, ମୁଁ ଶୀଘ୍ର ଡାକୁଛି। ମହାମନ୍ତ୍ରୀ ଗୁଣନିଧି! ଆରେ ମହାମନ୍ତ୍ରୀ ବୁଢା କୁଆଡ଼େ ଗଲା ରେ? ଏତେ ଡାକୁଛି, ମୋ କଥାଟା ଶୁଣୁଛି। ଆରେ ଆସିଗଲା।
କଣ ହେଇଛି ଗୁମାସ୍ତା?
ଆରେ ଭାଇ ମହାମନ୍ତ୍ରୀ ଗୁଣନିଧି, ରାଜ୍ୟ ଭାରଟା କେମିତି କରିବାକୁ ପଡ଼ିବ ମନେ ଟିକେ ଧ୍ୟାନ ଦିଅ।
କୋଉ ରାଜ୍ୟ ଭାର କଥା କହୁଛ?
ଚମ୍ପକଗଡ଼ର ରାଜ୍ୟଭାର କଥା କହୁଛି ଭାଇ। ତୁମକୁ ଷଡ଼ଯନ୍ତ୍ର କରିବାକୁ ପଡ଼ିବ, ତୁମକୁ ମିଛ ଅଭିନୟ କରିବାକୁ ପଡ଼ିବ।
ଚୁପ୍ କର ଗୁମାସ୍ତା।
ଭାରି କଷ୍ଟ।
ରାଜାର ଅନ୍ନ ଜଳ ଖାଇ ରାଜାଙ୍କ ସତେ ବିଶ୍ୱାସଘାତ କରିବାଟା ଏତେ ଭଲ ନୁହଁ।
ମନ୍ତ୍ରୀ ମହାଶୟ, ଠିକ ହଉନି ମୋ ଆଖି ସାମ୍ନାରେ ମୋ ବଡ଼ ଭାଇକୁ ଧମକ ଦବାଟା।
ମାନେ ତମେ କଣ କହିବାକୁ ଚାହୁଁଛ?
हर सोमवार को मंदिर, हर शुक्रवार को मस्जिद, महीना को आखिरी तारीख को मैं बन जाता हूँ शैतान। मेरा नाम है ସୂର୍ୟ ପ୍ରତାପ। ମୋ କାମ ହେଉଛି ମଣିଷମାନଙ୍କୁ ଛାଡ଼ିଦେବ।
ତମ ଧମକରେ ମହାମନ୍ତ୍ରୀ ଗୁଣନିଧି ଡରିବା ଲୋକ ନୁହଁ।
ମନ୍ତ୍ରୀ ମହାଶୟ, ମୁଁ ତୁମକୁ ଭଲରେ ଭଲରେ କହୁଛି, ମୋ ବଡ଼ ଭାଇ କଥାରେ ରାଜି ହୋଇଯାଅ, ନହେଲେ ମୁଁ ଜୀବନରେ ମାରିଦେବି।
ସେନାପତି, ରାଜାଙ୍କ ସାଥେ ଯଦି ବେଇମାନ କରିବ, ହେଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ମନ୍ତ୍ରୀ ମହାଶୟ।
ସେନାପତି।
ଧୈର୍ଯ୍ୟ ଧର, ସେଥିରେ ଆପଣଙ୍କ ବି ଲାଭ ଅଛି।
ମୋର କଣ ଲାଭ ଅଛି?
ଅଛି ମନ୍ତ୍ରୀ ମହାଶୟ, ଅଛି, ଅଛି ନା?
ଅଛି। ଯାହା କହୁଛନ୍ତି ମୋ ଭାଇ ପ୍ରକୃତରେ ସତ୍ୟ କଥା। ମହାମନ୍ତ୍ରୀ ଗୁଣନିଧି, ସତକୁ ମିଛ, ମିଛକୁ ସତ ଯଦି ନ କହିବ, ହେଲେ ତୁମକୁ ଖାଇବାକୁ ମୁଠେ ବି ଦାନା ମିଳିବ ନାହିଁ। ମୋ ଭାଇଙ୍କ ସହିତ ହାତ ରଖିଦିଅ, ତମେ ହେଇଯିବ ଚମ୍ପକଗଡ଼ର ରାଜା।
ମନ୍ତ୍ରୀ ମହାଶୟ।
ସେନାପତି।
ଏହି ଚମ୍ପକଗଡ଼ ରାଜ୍ୟ ହୋଇଯିବ ଦୁଇ ଭାଗ।
ତମେ ସତ କହୁଛ ନା? ହଁ, ତମେ ସତ କହୁଛ ନା?
ହଁ, ମୁଁ ସତ କହୁଛି ମନ୍ତ୍ରୀ ମହାଶୟ, ମୁଁ ସତ କହୁଛି।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କଥା ଦିଅ, ତାପରେ ଯାଇ ମୁଁ ବିଶ୍ୱାସ କରିବି।
ଠିକ ଅଛି ମନ୍ତ୍ରୀ ମହାଶୟ, ମୁଁ ତୁମ ହାତରେ ହାତ ଦେଇ ଶପଥ କରି କହୁଛି।
ତାହେଲେ ଠିକ ଅଛି।
ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ପୁଣ୍ୟର ପାପ କ୍ଷୟ ଉଦ୍ଧାର ହେଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ଏଇଠୁ କାହାଣୀ ଆରମ୍ଭ ହେଲା, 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 ଏଇଠୁ କାହାଣୀ ଆରମ୍ଭ ହେଲା।
ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ତାହେଲେ ଆମକୁ କଣ କରିବାକୁ ହେବ ମନ୍ତ୍ରୀ ମହାଶୟ?
କଣ କରିବାକୁ ହେବ ସେଇ ଉପାୟଟା ମୁଁ ତୁମକୁ ବତାଉଛି। ରାଜା ହେଉଛନ୍ତି ସତ୍ୟବନ୍ତ, ନ୍ୟାୟବନ୍ତ, ପୁରୁଷୋତ୍ତମ ରାଜା। ରାଜା ହେଉଛନ୍ତି ମହାଧନୀ କର୍ଣ୍ଣ ପରି। ତେଣୁକରି ତମେ ରାଜାଙ୍କ ପାଖକୁ ଛଦ୍ମ ବେଶରେ ଯିବ।
ମନ୍ତ୍ରୀ ମହାଶୟ, କଣ କହିଲ, କଣ କହିଲ?
ତମେ ଛଦ୍ମ ବେଶରେ ଯିବ।
ଭଲ।
ବହୁତ ଭଲ।
ତାହେଲେ ମୁଁ ଛଦ୍ମ ଭେଷରେ ସେଇ ଶଳା ରାଜା ପାଖକୁ ଯିବାକୁ ପଡିବ।
ହଁ, ଆଉ ରାଜାକୁ ସତ୍ୟ କରାଇବ।
ଠିକ ଅଛି ମନ୍ତ୍ରୀ ମହାଶୟ।
ରାଜାଟା ଯେତେବେଳେ ସତ୍ୟ କରିଦେବ,
ତାପରେ ମାଗି ନେବି ମୁଁ ରାଜ୍ୟଭାର। ଓମ୍ ନନ୍ଦୀ ବାବା ସାଜିବି, ନନ୍ଦୀ ବାବା। ଆଉ ମୋ ବଡ଼ ଭାଇକୁ ନନ୍ଦୀ ସଜାଇ ଦେବି, ନନ୍ଦୀ।
ତମେ ଠିକ ଠିକ କଥା କହିଛ ସେନାପତି। ବର୍ତ୍ତମାନ ଆମେ ସେଇ କାର୍ଯ୍ୟରେ ଲାଗି ପଡ଼ିବ।
ଠିକ ଅଛି ମନ୍ତ୍ରୀ ମହାଶୟ।
ଆଉ ଗୋଟେ କଥା।
କହନ୍ତୁ ମନ୍ତ୍ରୀ ମହାଶୟ।
ରାଜାଙ୍କ ପାଖକୁ ତମେ ସତର୍କତାରେ ଯିବ, ରାଜାଟା ଯେମିତି ଜାଣିପାରିବନି।
ଭଲ।
ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା। ପୁଣ୍ୟର ପାପ